ଜବରଦସ୍ତ ଟଙ୍କା ମାଗି ଗିରଫ ହେଲେ ସାମ୍ବାଦିକା। ସୂଚନା ଅନୁସାରେ, ଜଣେ ଠିକାଦାରଙ୍କୁ ଜୋର ଜବରଦସ୍ତ ଟଙ୍କା ମାଗିବା ଏବଂ ତାଙ୍କ ସ୍ତ୍ରୀକୁ ଫୋନ୍ ଯୋଗେ ଜାତିଆଣ ଆକ୍ଷେପ କରିବା ରାଇଘରର ଏକ ସାମ୍ବାଦିକାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଠିକାଦାରଙ୍କ ସ୍ତ୍ରୀ ଏନେଇ ଅଭିଯୋଗ କରିବା ପରେ ଏହି ସାମ୍ବାଦିକାଙ୍କୁ ରାଇଘର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ମାମୁନି ଚକ୍ରବର୍ତ୍ତୀ ନାମୀ ଜନୈକା ସାମ୍ବାଦିକା, ଯିଏକି ପ୍ରତିଜ୍ଞା ଟିଭି ନାମରେ ଏକ ୱେବ୍ ପୋର୍ଟାଲରେ କାର୍ଯ୍ୟରତ ଥିଲେ, ରାଇଘର ଗୋନା ପଞ୍ଚାୟତର ଜଗନ୍ନାଥ ନାୟକ ନାମକ ଜଣେ ଠିକାଦାରଙ୍କୁ ଜୋର ଜବରଦସ୍ତ 10,000 ଟଙ୍କା ବଟି ମାଗିଥିଲେ। ତେବେ ଗତ 10 ତାରିଖ ସନ୍ଧ୍ୟାରେ ଠିକାଦାର ଜଗନ୍ନାଥ ନାୟକ ନିଜ ମୋବାଇଲକୁ ଚାର୍ଜରେ ବସାଇ ବାହାରକୁ କୁଲିମାନଙ୍କୁ ମଜୁରୀ ଟଙ୍କା ଦେବା ପାଇଁ ଯାଇଥିଲେ। ସେହି ସମୟରେ ମାମୁନି ଠିକାଦାରଙ୍କ ମୋବାଇଲରେ ପୁଣି ଥରେ କଲ୍ କରିଥିଲେ। ଏହାପରେ ଠିକାଦାରଙ୍କ ସ୍ତ୍ରୀ ସୁମିତ୍ରା ନାୟକ ଫୋନ୍ ଉଠାଇଥିଲେ ଏବଂ ଜଗନ୍ନାଥ ଘରେ ନଥିବା ସେ ସୂଚନା ଦେଇଥିଲେ। କିନ୍ତୁ ମାମୁନି ସୁମିତ୍ରାଙ୍କୁ ତୁମ ସ୍ୱାମୀ ଗରିବ ଲୋକଙ୍କ ଆବାସ ଟଙ୍କା ହଡ଼ପ କରି ଖାଉଛନ୍ତି ବୋଲି ସୂଚନା ଦେଇଥିଲେ। ତେଣୁ ତୁମ ସ୍ୱାମୀ ଆସିଲେ କହିଦେବେ ବୋଲି 10,000 ଟଙ୍କା ଦାବି କରିବା ସହ ଜାତିଆଣ ଆକ୍ଷେପ ନେଇ ବହୁତ ଗାଳିଗୁଲଜ କରିଥିଲେ।
ନାଁରେ ଅଭିଯୋଗ କରିଥିଲେ।
କ'ଣ ପାଇଁ?
ସେ କହିଲା, ସେ ଫୋନ୍ କଲା 7:19ରେ, ତୋ ସ୍ୱାମୀ କେଉଁଠି ଗଲେ? ମୋର ସ୍ୱାମୀ ନାହିଁ କହିଲି। ମୁଁ ଫୋନ୍ ଉଠାଇଲି। ତୋର ସ୍ୱାମୀକୁ 10,000 ଟଙ୍କା ଧରିକିନା ଆସିବ କହିଲା, ପଇସା ଧରିକିନା ଆସିବ କହିଲା। ମୁଁ କହିଲି, ସେ ତ ନାହିଁ ଘରେ, ମୁଁ କହିଦେବି ଆସିଲେ କହିଲି। ତାପରେ ସକାଳେ ମୁଇଁ କହିଦେଲି ମୋର ସ୍ୱାମୀକୁ। ତାପରେ ଆମେ ପଇସା ତୁମେ ନଦେଲ, 10,000 ପଇସା ନଦେଲେ ତୁମକୁ ପେପରଟା ଆଉଟ୍ କରିଦେବି କହିଲା।
ଏଥିନେଇ ସୁମିତ୍ରା ଗତ 13 ତାରିଖ ଦିନ ରାଇଘର ଥାନାରେ ଲିଖିତ ଅଭିଯୋଗ ଆଣିଥିଲେ। ଅଭିଯୋଗ ଆଧାରରେ ରାଇଘର ପୋଲିସ ପକ୍ଷରୁ ଆଜି ଏକ ମହିଳା ଟିମ୍ ରାଇଘର ଅଞ୍ଚଳରେ ଜଣକ ଘରେ ଆତ୍ମଗୋପନ କରିଥିବା ସାମ୍ବାଦିକାଙ୍କୁ ଉମରକୋଟ ଏସ୍ଡିପିଓ ଦିନେଶ ନାୟକଙ୍କ ନେତୃତ୍ୱରେ ଗିରଫ କରିବା ବେଳେ ଆଇପିସି ଧାରା 294, 506, 507, 354, 384 ସହ ଆଟ୍ରୋସିଟି ଏବଂ IT ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି।
ଗତକାଲି ରାୟଗଡ଼ ଥାନାରେ ମାମୁନି ଚକ୍ରବର୍ତ୍ତୀ ଜଣେ ମହିଳା, ତାଙ୍କ ନାଁରେ ଗୋଟେ ଏଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ। ଆଉ ତାଙ୍କ ରିଟର୍ନ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 230 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି।
କୋର୍ଟରେ ଜାମିନ ନାମଞ୍ଜୁର ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଏହିପରି 35,000 ଟଙ୍କା ବଟି ଆଦାୟ କରି ଉମରକୋଟର ତିନି ୱେବ୍ ପୋର୍ଟାଲ ସାମ୍ବାଦିକ ଗିରଫ ହୋଇଥିଲେ। ରାଇଘରରୁ ରାଜେଶ ସିଂଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।